ନଉଛୁ? ଏଇଟା କ'ଣ ହେଇଯିବା?
ଏଇଟା ଗୋଟା ଅଣ୍ଡା ଖାଲି ଥୁଆ ହେଇଛି ଆଉ ପିଠା ଦେଖ। ଖାଇବ।
ଆଉ କ'ଣ ଖାଇବିନି ନା?
ବୋପା, ଲେଗ୍ ପିସ୍ ଆଇଛି। ଏଇଟା ମୋର ଦୁଇଟା। ଅଣ୍ଡା ଖାଇଲେ ପୁଣି ଚିକେନ୍ ଆଇଛି, ମାନେ କ'ଣ ମରିବ କାହିଁକି ନା କ'ଣ ରେ? ଏ ପିଲାଟା ଅଣ୍ଡା ସକାଳେ ଖାଇଲା, ପିଠା ଦୁଇଟା, ଆମଲେଟ୍ ହେଇଥିଲା, ସିଝା, ପୁଣି କ'ଣ ମାନେ ଚିକେନ୍ ମଗେଇଛି ଭାଇ ଫୋନ୍ କରି। ସଇଲାଣି। ଏଠିକା ଦେଖେ, ଚିକେନ୍ ଧୋଇ ସାରିଲଣି କି ନାହିଁ? Leg piece, leg piece.
Chicken ପାଇଁ ଆଳୁ ଭଜା ହେଉଛି। ଏବେ ଚିକେନ୍ ବି କଷା ହେଇଗଲାଣି। ଚିକେନ୍ କଷା ଚାଲିଛି।
ଚାଲ, ଚିକେନ୍ କେତେ ବାଟ ଗଲାଣି। ଇରେ ଇରେ, କଷା ଆଣିକି ଆଇଲାଣି। କ୍ୟା ବୋଲିଏ କଷା। ଆସ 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 ଆସ, କଷା ଆଣିକି ଆସ, କଷା ଆଣିକି ଆସ, କଷା ଆଣିକି ଆସ, କଷା। ବସ ସେଇଠି, ବସ ସେଇଠି। ହୁଁ। ସବୁ ଖାଇଦେଲାଣି। ମୁଁ ଯାଇଛି ଆକୁ ଡାକିବାକୁ, ସେ ସବୁ ଖାଇଲେ। କହୁଛି ତାକୁ କାହିଁ ଡାକୁଛୁ? ଇଏ ଟୋକି କହୁଛି ତାକୁ କାହିଁ ଡାକୁଛୁ? କଷା ଟିକେ ଟେଷ୍ଟ କରିବା ପୁଣି ଦେଇଛି ସେ।
ଦେଖ, ସବୁ ଜାଟି ଜୁଟି ଖାଇଦେଲା, ଥାଳି ସଫା କରିଦେଲା। ବାହାରକୁ ବି ଯାଉନି, ବାହାରକୁ ବି ସେ ଉଠିକି ଯାଇପାରୁନି, ସେଇଠି ହାତ ଧୋଉଛି। କ'ଣ କରିବା? ତରକାରୀ ସରିଗଲା, ଆମେ ଏବେ ଖାଇବୁ। ଆସୁନୁ ଖାଇବା, 2ଟା ହେଲାଣି।
ତମ ଲେମ୍ବୁ ପିଆଜ ନେଇ ଯାଇଛ?
କୁଆଡ଼େ ଗଲା?
ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ।
ରାଗ ଆଉ ଟିକେ
ଡାଙ୍ଗରୁ ଛାଡ଼ି ଯାଇଛି। ଗୋଡ଼ ସେ ଗୋଡ଼। ଏ ଲେମ୍ବୁଟା ଯିଏ ଚୋବେଇ ଦବ ଫାଳଟା ବି ନେଲୁ ପାରିବୁନି ତୁ ଆଡୁ?
ନା।
ଦେ ହଉ ରେ ଟ୍ରାଏ, ମୁଁ ପାରିବୁ।
ବଢ଼ିଆ ହେଇଛି, ସୁପର ସୁପର। ସେ ପାଣି ଦେବେ ତାକୁ।
କ'ଣ ହେଲା ମା? ଲେମ୍ବୁ ଖାଉଥିଲ ଟି?
ତୁ ଖାଲି ତୋର ହଉ ଦେଖା।
ମୋ ଦରକାର ନାହିଁ।
ଯାଆନ୍ତି ନା।
ଖାଇବା ପାଇଁ ଦୁଇ ଜଣ ବସିଗଲେ। ରୁଟି, ଚିକେନ୍ ଝୋଳ।
ରୁଟି ଖାଇବୁ ଖା।
ମୋର ହେଉଛି ପିଠା।
ତୋର ଚାରିଟା।
ହଁ।
ଖାଇନି ମୋର, ମୁଁ ଖାଇବା ପାଇଁ ବଞ୍ଚୁଛି।
ମୁଁ ପିଠା ଆଣିଲି, ମୋ ପିଠାରୁ କ'ଣ ଖାଇଲ?
ପୁଣି ଆସିବ, କ'ଣ ଅଛି? ଭିଡ଼ିଓ କରିବା ଭିତରେ ମୋର ସବୁ ସରିଯାଏ।
ଏଇ, ମୋ ଚିକେନ୍ କ'ଣ ନେଉଛୁ?
ଚିକେନ୍ ଛୋଟ ପିଲା କ'ଣ ଖାଆନ୍ତି? ଆମେ ସିନା ବଡ଼ ପିଲା।
ପୁଣି ଆଇଲାଣି ପିଠା। କ'ଣ?
ପିଠା ପିଠା ସାଙ୍ଗକୁ ଚିକେନ୍ ପୁରା ବୋବାଲ। ଖାଇବା ଦେଖିଲେ ହାଁ ହେଉଛି। ପିଠା, ଚିକେନ୍ ତରକାରୀ, ପୁଣି ପିଠା ଆସିଛି।
ରାତିକି ଥିଲା। ଆଉ ଇଏ ଟୋକା ମାନେ 10 ପଟ ରୁଟି ଖାଇଦେବ, 10 ପଟ ରୁଟି ଇଏ।
20 ପଟ ଖାଇବା ଦମ ରଖେଇବି।
ହେବି ଖାଇବା ପାଟି।
ଚାରିଟା ଖାଇସାରିଲେଣି, ପୁଣି ଆହୁରି ଅଛି।
ଦେଖିପାରୁଥିବେ। ଆଉ ଛଅଟା ରୁଟି ଖାଇଦେଲା ଏଇ ଟୋକା। ଆମେ ପିଠା ଖାଇଲୁ, ସେ ଛଅ ପଟ ରୁଟି ଖାଇଦେଲା। ଦେଖନ୍ତୁ ଏ ଡାଙ୍ଗ ଚେହେରା ପରାମତି।
ତାଟେ ଫାଟା ପୁରା ସଫା। ପାଣି ଆଇଛି କେନରେ। ହଉ, ତମେ ଧୁଆ ଧୁଇ କର, ଆମେ ଯାଉଛୁ।
ହଁ, ଆଉ
ଖାଇବା ପିଇବା ଆମର ସବୁ ସରିଗଲା। ଇଏ ସଫା କରୁଛନ୍ତି।
ଭଲ, ମତେ ଡ୍ୟୁଟିରେ ବସାଇଥିଲା ଭାଇ ଭଉଣୀ କୁଣ୍ଡେଇ ଖାଇଲ, ମୁଁ ଡ୍ୟୁଟିରେ ସେ ଗୋଟେ ଟୋକା ଛଅ ପଟ ଖାଇଲା, ମତେ ଛାଡ଼ି ଦେଇ ଗଲା। ତମ ସାଙ୍ଗେ ସାଙ୍ଗ ହେବା କଥା ନୁହଁ, ଖାଇବା କଥା ନୁହଁ।